ବଡ଼ ପରଦାକୁ ଆସିବେ ଶ୍ରୀମୟୀ, ସିନେମା କରିବେ ଶ୍ରୀମୟୀ ମିଶ୍ର। ଓଡ଼ିଆ ସିନେମା ପଶାପାଲିର ମୁହୁରତ କଟକ ସାଲେପୁର ଜଗନ୍ନାଥ ମନ୍ଦିରରେ ଆଜି ହୋଇଛି ଏବଂ ସିନେମାରେ ଓଡ଼ିଶା ରାଜନୀତିର ଅନେକ ଅକୁହା କାହାଣୀ ଥିବା ଚର୍ଚ୍ଚା ହେଉଛି। ଏନେଇ ଶ୍ରୀମୟୀ କିଛି କହିନଥିଲେ ବି ସିନେମାର ଟାଇଟେଲ୍ ଏମିତି କିଛି ବର୍ଣ୍ଣନା କରୁଛି। ସବୁଠୁ ବଡ଼ କଥା ହେଲା, ଗତ କିଛି ଦିନ ଧରି ବିଜେଡିକୁ ହରଡ଼ଘଣାରେ ପକାଇଥିବା ଶ୍ରୀମୟୀ ଏଥିରେ ଅଭିନୟ କରୁଛନ୍ତି। ତେଣୁ ଅନୁମାନ କରାଯାଉଛି କି ଶଙ୍ଖ ଶିବିରର ଭିତିରିଆ କଥା ଏହି ଫିଲ୍ମରେ ଥାଇପାରେ। ଆପଣ ଦେଖିପାରୁଛନ୍ତି ଶ୍ରୀମୟୀଙ୍କୁ ଏବଂ କଟକ ସାଲେପୁରରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ଆମେ ଶ୍ରୀମୟୀଙ୍କୁ ଦେଖିବାକୁ ପାଉଛେ, ଯାହା ସାଲେପୁର ହାଇସ୍କୁଲ ପଡ଼ିଆ ନିକଟରେ ଏ ମନ୍ଦିରଟି ରହିଛି ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀମୟୀ ତାଙ୍କର ଫିଲ୍ମ ପଶାପାଲିର ମୁହୁରତ କରିଛନ୍ତି। ଏବଂ କୁହାଯାଉଛି ଫିଲ୍ମର ଟାଇଟେଲ ହିଁ ୟା ଭିତରେ ଅନେକ କିଛି ବୟାନ କରୁଛି, ଅର୍ଥାତ୍ ଟାଇଟେଲ କଥା କହୁଛି ଯେ ହୁଏତ ଓଡ଼ିଶା ରାଜନୀତିର ଏବଂ ଖାସ କରି ଶଙ୍ଖ ଶିବିରର ଅନେକ ଅକୁହା କଥାକୁ ଏ ଫିଲ୍ମରେ ପ୍ରେଜେଣ୍ଟ କରାଯାଇଥିବ। ଶ୍ରୀମୟୀ ମିଶ୍ର ଯିଏ ଅନେକ ସମୟରେ ବିଜେଡିକୁ ହରଡ଼ଘଣାରେ ପକାଇଛନ୍ତି, ନିଜର ଗୀତ ମାଧ୍ୟମରେ ହେଉ କିମ୍ବା କେବେ କେବେ ସୋସିଆଲ ସାଇଟ୍ସରେ ଆସି ପ୍ରତିକ୍ରିୟା ଦେବା ମାଧ୍ୟମରେ ହେଉ, କେବେ କେବେ ଲେଖା ମାଧ୍ୟମରେ ହେଉ, ଏବେ ସିଏ ନିଜେ ଫିଲ୍ମରେ ଅଭିନୟ କରୁଛନ୍ତି ଏବଂ ଫିଲ୍ମର ନାଁ ରହିଛି ପଶାପାଲି। ଇଏ କାହାଣୀରେ ହୁଏତ ଅନେକ ବିଜେଡିର ଗୁମର ଲୁଚିଥିବ, ବିଜେଡିର ଭିତିରି କଥା ଲୁଚିଥିବ, ଓଡ଼ିଶା ରାଜନୀତିର ଅନେକ ଅକୁହା କଥା ଥିବ, ଯାହାକୁ ଦେଖାଇବେ ବଡ଼ ପରଦାରେ ଶ୍ରୀମୟୀ ମିଶ୍ର ଏବଂ ଯାହାକୁ ନେଇ ଏକ ମୁହୂର୍ତ୍ତ ମଧ୍ୟ ଆଜି କରାଯାଇଥିଲା କଟକ ସାଲେପୁରର ଜଗନ୍ନାଥଙ୍କ ମନ୍ଦିରରେ, ଯେତେବେଳେ ପୂଜା କରାଯାଇ ଇଏ ମୁହୂର୍ତ୍ତ କରାଯାଇଥିଲା ଏବଂ ଶ୍ରୀମୟୀ ସେଥିରେ ଅଭିନୟ ମଧ୍ୟ କରିବାକୁ ଯାଉଛନ୍ତି। ଏବଂ କାହାଣୀରେ କ'ଣ ଥିବ ଯାହା ଖୁବ୍ ରୋଚକ ଏବଂ ଖୁବ୍ ଇଣ୍ଟରେଷ୍ଟିଂ ମଧ୍ୟ ଲାଗୁଛି, ଇଏ ହୁଏତ ଫିଲ୍ମ ଆସିବା ପରେ ହିଁ ଜଣାପଡ଼ିବ, କାହିଁକିନା ଶ୍ରୀମୟୀଙ୍କର ପ୍ରତିକ୍ରିୟା ଏ ଫିଲ୍ମକୁ ନେଇ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବଂ ଏ ନେଇ ଶ୍ରୀମୟୀଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ଫିଲ୍ମ ଦେଖିବା ପାଇଁ ଲୋକଙ୍କ ମନରେ ଯୋଉ ଆଗ୍ରହଟା ଥାଏ, ଆଗରୁ ସବୁ ଜିନିଷ ରିଭିଲ୍ ହେଇଗଲେ ସେ ଆଗ୍ରହଟା ନିଶ୍ଚିନ୍ତ ଘଟିଯାଏ।
ମୁଖ୍ୟ ଭୂମିକାରେ ଶ୍ରୀମୟୀକି ଦେଖିବେ ଦର୍ଶକ?
ମୁଁ ତ ଏତିକି କହିବି ଯେ ଯେଉଁ ଭୂମିକାରେ ବି ଦେଖନ୍ତୁ, ମତେ ଭଲ ପାଇବା ଦିଅନ୍ତୁ। ଦର୍ଶକଙ୍କ ଭଲ ପାଇବା ଏବଂ ରାଜନୀତି ଦିଟା ଭିତରେ ବହୁତ ତଫାତ ରହିଛି। ତଥାପି ଯେହେତୁ ଓଡ଼ିଶାର କୋଣ ଅନୁକୋଣ ମୁଁ ଯାଇଛି, ବୁଲିଛି, ଭାବୁଛି ସେ ଭଲ ପାଇବାଟା ସମସ୍ତଙ୍କର ରହିବ।
ଏଇଟା ପ୍ରଥମ ହଉଛି ଯେ ଜନସାଧାରଣ ବଦଳିଲେ ସରକାର ବଦଳିବ। ଆମର ବାର୍ତ୍ତା ପ୍ରଥମେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି ହେଲେ ରାଜନୀତିରେ ପରିବର୍ତ୍ତନ, ଏସବୁ ସମାଜରେ ତାପରେ ପରିବର୍ତ୍ତନ ଆସିଯିବ।
ସମ୍ପୂର୍ଣ୍ଣ ଷ୍ଟୋରି ସାର୍ ରାଜନୀତିକୁ ବେସ୍ କରି?
ଟୋଟାଲ ରାଜନୀତି ଏବଂ ସୋସାଇଟିର ଯେକୌଣସି ସିନେମା ଆଜ୍ଞା, ମୁଁ ପାଖାପାଖି 50ରୁ ଅଧିକା ସିନେମା ନିର୍ଦ୍ଦେଶନା ଦେଇ ସାରିଲାଣି। ଆମେ ଯେତେବେଳେ ବି ସିନେମା ତିଆରି କରୁ, ଆମେ ଆଶାବାଦୀ ଥାଉ ଏ ସିନେମାଟି ତିଆରି ହେବ। ଆଉ ଏଇଟା ଯେହେତୁ ଗୋଟେ ଭିନ୍ନ ଧରଣର ସିନେମା ହେଉଛି, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଏ ସିନେମା ନିଶ୍ଚୟ ଆଦୃତ ହେବ, ଯେହେତୁ ନୂଆ ଜିନିଷ ଏଥିରେ ଅଛି।
ଇଏ ହେଲା ସେ ପୋଷ୍ଟର ଏବଂ ଆପଣ ଦେଖିପାରୁଛନ୍ତି ଶ୍ରୀମୟୀ ଯେମିତି ସାଧାରଣତଃ ନେତାମାନେ ଯେଉଁ ମୁଦ୍ରାରେ ଛିଡ଼ା ହୁଅନ୍ତି, ଶ୍ରୀମୟୀ ମଧ୍ୟ ସେଇ ମୁଦ୍ରାରେ ଛିଡ଼ା ହେଇଛନ୍ତି ଏବଂ ଫିଲ୍ମର ଟାଇଟଲ ହେଉଛି ପଶାପାଲି। ପଶାପାଲି ଏ ରାଜନୀତିର ପଶାପାଲି ହୁଏତ ହେଇଥାଇପାରେ, ଇଏ ଶଙ୍ଖ ଶିବିରର ଷ୍ଟ୍ରାଟେଜିର ପଶାପାଲି ହୋଇଥାଇପାରେ, ଯେଉଁ ଭିତିରି କଥା, ଯେଉଁ ଗୁମର କଥା ହୁଏତ ଏ ଫିଲ୍ମରେ ଦେଖାଦେଇପାରେ, ଏଥିପାଇଁ ଇଏ ସନ୍ଦେହ କରାଯାଉଛି। ଯଦିଓ ଶ୍ରୀମୟୀ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ ପଶାପାଲି ଫିଲ୍ମର କାହାଣୀ କାହା ଉପରେ ଆଧାରିତ ସେ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ କେବଳ ଏହା କହିଛନ୍ତି ଯେ ତାଙ୍କର ନୂଆ ଫିଲ୍ମ ଆସୁଛି, ଯାହାର ମୁହୁରତ କଟକ ସାଲେପୁରର ହାଇସ୍କୁଲ ପଡ଼ିଆରେ ଥିବା ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା।